ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ପରିବାରର ପ୍ରତି ଯୋଗ୍ୟ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଛାତ୍ର ବୃତ୍ତି ପାଉଥିଲେ ବି ସୁଭଦ୍ରା ଟଙ୍କା ମିଳିବ। ବିଧବା ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହି ଆଧାରରେ 1 କୋଟି 8 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ପ୍ରତିବର୍ଷ ଆକାଉଣ୍ଟକୁ ଯିବ 10,000 ଟଙ୍କା। ସେପ୍ଟେମ୍ବର 17ରୁ ପ୍ରଧାନମନ୍ତ୍ରୀ ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ, ଯାହାକୁ ନେଇ ବିଧିବଦ୍ଧ ଭାବେ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। ଖୁବ୍ ଶୀଘ୍ର ଉଭୟ ଅନଲାଇନ୍ ଓ ଅଫଲାଇନରେ ମିଳିବ ସୁଭଦ୍ରା ଫର୍ମ। ସବୁଠାରୁ ବଡ଼ କଥା ହେଲା, ଏହି ଯୋଜନାରେ ଆର୍ଥିକ ସ୍ତରରେ ଦୁର୍ବଳ ଥିବା ପ୍ରତିଟି ମହିଳା ଲାଭବାନ ହୋଇପାରିବେ। ଏପରିକି ରାସନ କାର୍ଡ ନଥିଲେ ବି ମିଳିବ ସୁଭଦ୍ରା ଟଙ୍କା। ଏହି ଟଙ୍କା ମୁଖ୍ୟତଃ ଘରୋଇ ଗରିବ ମହିଳାଙ୍କ ପାଇଁ ଏକ ବଡ଼ ଆର୍ଥିକ ସହଯୋଗ ବୋଲି କହିଛନ୍ତି ମହିଳା।
2 ଦିନ ହେଲା ତ ଲୋକ ଆମକୁ ପଚାରୁଛନ୍ତି ଯେ ମ୍ୟାଡ଼ାମ୍, ସୁଭଦ୍ରା ଯୋଜନା ଆସିଲାଣି ଆଉ ତାର SOP କ'ଣ, ତାର କ୍ରାଇଟେରିଆ ଆମକୁ ଟିକେ ଫର୍ମ କେଉଁଠୁ ପାଇବୁ କ'ଣ ଟିକେ ଆମକୁ କୁହନ୍ତୁ। ଆମେ କହିଲୁ ଠିକ୍ ଅଛି, ଆମେ ତାର ଆମର ଜନସେବା କେନ୍ଦ୍ରରେ ଆପ୍ଲାଏ କରିପାରିବେ। ପ୍ଲସ୍ ଆଜି ଶୁଣିଲୁ ଯେ ଆମର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ବି ତାର ଫର୍ମଟା ଦିଆଯିବ।
ହଁ, ଯାହା ଆଗରୁ ଇଲେକ୍ସନ ପୂର୍ବରୁ ମୋଦି ଯାହା ଗୋଟେ କହିଥିଲେ ଯେ ଏଇ ଜିନିଷଟା ମିଳିବ, ଆମେ ଜାଣିକି ମାନେ ଖୁସି ହେଲୁ। ହଁ, ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ଜିନିଷଟା ଆମେ ପାଇପାରିବୁ। ମହିଳାମାନେ କିଛି ତ ଆମେ ଏମିତି କିଛି ପାଇପାରୁନଥିଲୁ, ଯାହା ଗୋଟେ ପାଇବୁ, ପିଲାମାନଙ୍କ ପାଠପଢ଼ା ହଉ କି ଘର ଖର୍ଚ୍ଚରେ ହଉ, ଯାହା ବି ହଉ, ଗୋଟେ ସୁବିଧା ଯାହା ବି ଆମମାନଙ୍କୁ ମିଳିଲା। ଯାହା ଆମେ ଖୁସି ଅଛୁ ଯେ ଯାହା ଆମେ କେବେ କେଉଁ ଜିନିଷ ସୁବିଧା ପାଇନଥିଲୁ, ଏ ଜିନିଷଟା ପାଇପାରିବୁ ବୋଲି ଖୁସି ଅଛୁ।
ମାନେ ସଉଦା ମାନେ ଯେଉଁଟା ମାନେ ଆଣିବାକୁ ଯେଉଁ ଚାହୁଁନ୍ତି, ମାନେ ସ୍ୱାମୀ ହଜବେଣ୍ଡ ନାହାନ୍ତି କି ପଇସା ପାଖରେ ମାନେ ଅଛି ବୋଲି ପାଖରେ ମୋର ପଇସାଟା ପାଇଛି ବୋଲି ମନ ଇଚ୍ଛା ମାନେ ଯାଇକି ମାନେ ଘରୋଇ ମାନେ ଖର୍ଚ୍ଚ ମଧ୍ୟ ଆଣିପାରିବି। କି ଆଜି ମାନେ ପିଲାଟା ମାନେ ମାଗିଲା, ମାମା ଏଇଟା କିଣିବି କି ସେଇଟା କିଣିବି, ମାନେ ସେଇଟା ମୋତେ କାଢ଼ିକି ମଧ୍ୟ ମୁଁ ଦେଇପାରିବି ମଧ୍ୟ ପଇସା ସେଇଥିରୁ କିଛି।
ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସୁଭଦ୍ରା ଯୋଜନାରୁ କେଉଁମାନେ ବାଦ୍ ପଡ଼ିବେ, ଅର୍ଥାତ୍ କିଏ ଅଯୋଗ୍ୟ? ପ୍ରଥମତଃ 21 ବର୍ଷରୁ କମ୍, 60 ବର୍ଷରୁ ଅଧିକ ବୟସ୍କ ଏହି ଯୋଜନାରୁ ବାଦ୍ ପଡ଼ିବେ। ସରକାରଙ୍କଠାରୁ ବାର୍ଷିକ 18,000ରୁ ଉର୍ଦ୍ଧ୍ୱ ପେନ୍ସନ୍ ପାଉଥିବା ମହିଳା ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ। ଜଣେ ମହିଳା ନିଜେ କିମ୍ବା ତାଙ୍କ ପରିବାରରେ କୌଣସି ବ୍ୟକ୍ତି ଜନପ୍ରତିନିଧି ହୋଇଥିଲେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଏପରିକି ସରକାରୀ କିମ୍ବା ସରକାରୀ ଅଣ୍ଡରଟେକିଂର କୌଣସି ସଂସ୍ଥାରେ ଚାକିରି କରିଥିବା କିମ୍ବା ପେନ୍ସନ୍ ପାଉଥିବା ପରିବାରର ମହିଳା ଅଯୋଗ୍ୟ ବିବେଚିତ ହେବେ। ମହିଳା କିମ୍ବା ପରିବାରର ସଦସ୍ୟଙ୍କ ନାଁରେ ଚାରିଚକିଆ ଯାନ, ମିନି ଟ୍ରକ୍, ଟ୍ରାକ୍ଟର ଥିଲେ ବି ଅଯୋଗ୍ୟ ବିବେଚିତ ହେବେ। ଆୟକର ଦେୟ ହିତାଧିକାରୀ ବି ଯୋଜନାରୁ ବାଦ୍ ପଡ଼ିବେ। ଜଳସେଚିତ ଜମି 5 ଏକର, ଅଣ ଜଳସେଚିତ ଜମି 10 ଏକରର ଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ମହିଳା। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ରାଜ୍ୟରେ 2 କୋଟି 25 ଲକ୍ଷ ମହିଳା 21ରୁ 60 ବର୍ଷ ମଧ୍ୟରେ ଥିବାବେଳେ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ମହିଳାଙ୍କୁ ବାଦ୍ ଦେଇ ଏହି ଯୋଜନାରେ ସମସ୍ତଙ୍କୁ ସାମିଲ କରିଛନ୍ତି ସରକାର।
ସ୍ୱଚ୍ଛଳ ବର୍ଗ, ଉଚ୍ଚ ଆୟ ବର୍ଗଙ୍କୁ ଛାଡ଼ିଦେଲେ ବାକି ଯେତେ ରହିଲେ 1 କୋଟି 8 ଲକ୍ଷ ମହିଳା, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଯଦି ସେଇ ବର୍ଗରେ ପ୍ରତି ଘରେ 2-3 ଜଣ ମହିଳା ବି ଥିବେ, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଏମିତି ନାହିଁ କି ସୁଭଦ୍ରା ଫର୍ ଅଲ୍ ଯାହା ଆମେ କହିଥିଲୁ ତାହା ହିଁ ତାକୁ ରୂପ ଦେଉଛୁ। ସୁଭଦ୍ରା ବିଧବା ଭତ୍ତା ପାଉଥିବା ବିଧବା ମାଆମାନେ ବି ପାଇପାରିବେ ସେ ସୁଭଦ୍ରା ଯୋଜନା। ସ୍କଲାରସିପ୍ରେ ଯାଉଥିବା ଝିଅମାନେ ବି ସେ 21 ବର୍ଷ ହେଇଥିଲେ ପାଇପାରିବେ।
ସୁଭଦ୍ରା ଯୋଜନାକୁ ଏକ ବଡ଼ ଯୋଜନା ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। 2024 ନିର୍ବାଚନରେ ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାରେ ସୁଭଦ୍ରା ଯୋଜନାର ବଡ଼ ଭୂମିକା ଥିଲା। କେବଳ ଏହି ଯୋଜନା ପାଇଁ 2027 ପଞ୍ଚାୟତ ନିର୍ବାଚନରେ ବି ମହିଳାଙ୍କ 50% ଭୋଟ ବିଜେପି ପାଇବା ସମ୍ଭାବନା ରହିଛି।
ଗତ ନିର୍ବାଚନରେ ମଧ୍ୟ ବିଜେପି ଓଡ଼ିଶାରେ 43 ଭାଗ ମହିଳାଙ୍କ ଭୋଟ ପାଇଛି, ସେଇଟା 50 ଭାଗରେ ପହଞ୍ଚିଯିବ। ପଞ୍ଚାୟତ ନିର୍ବାଚନ ଆପଣ ଦେଖିବେ, ମହିଳା ଯେତେ ଭୋଟ ଯିବେ 50 ଭାଗରୁ ଉର୍ଦ୍ଧ୍ୱ ବିଜେପିକି ଦେବେ, କାରଣ ଏଇ ସ୍କିମ୍ ଯଦି କିଛି ଭାବରେ କାର୍ଯ୍ୟକାରୀ ହୁଏ। କିନ୍ତୁ 2027 ପଞ୍ଚାୟତ ନିର୍ବାଚନ ଆର ପ୍ରଭାବ ନିଶ୍ଚୟ ପଡ଼ିବ, କାରଣ ଏଇଟା ଗାଁରୁ ବେଶୀ ପରିମାଣରେ ଗାଁ ଅଞ୍ଚଳରେ ଲୋକମାନେ ଉପକୃତ ହେବେ, ସହରରେ ତ ନିଶ୍ଚୟ ହେବେ, ଗ୍ରାମାଞ୍ଚଳରେ ଅଧିକ ମହିଳା ଉପକୃତ ହେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।